ବିତି ଯାଉଛି, ସ୍ୱତନ୍ତ୍ର ଶିକ୍ଷକ ଦୁଃଖେ ମରୁଛି। ସ୍କୁଲ ଯିବେ, ସାଙ୍ଗସାଥି ମାନେ ପାଠ ପଢିବେ। ସ୍ୱତନ୍ତ୍ର ପିଲା ସ୍କୁଲ ଯିବେ, ସାଙ୍ଗସାଥି ମାନେ ପାଠ ପଢିବେ।
ବେକାର ହାଟରେ ଶିକ୍ଷିତ ଯୁବକ ଯୁବତୀ। ଆଉ ଏ ବେକାର ହାଟ ଆଉ କେଉଁଠି ନୁହେଁ, ପୁରା ସମ୍ପୂର୍ଣ୍ଣ ବିଧାନସଭା ସମ୍ମୁଖରେ ବସିଛି ଲୋୟର ପିଏମ୍ଜିରେ। ତେବେ କାହିଁକି ଏହି ବେକାର ହାଟରେ ଶିକ୍ଷିତ ଯୁବକ ଯୁବତୀମାନେ ବସିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଜଣେ ଦିବ୍ୟାଙ୍ଗ ଭାଇ ରହିଛନ୍ତି। ଭାଇ, କ'ଣ ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାଁ ଗଣେଶ କୁଣ୍ଡିଆ, ମୁଁ ନୟାଗଡ଼ରୁ ଆସିଛି।
ଆଜ୍ଞା, ଏଠି ବେକାର ହାଟରେ ଆପଣ ବସିଛନ୍ତି, କ'ଣ ପାଇଁ ନାହାନ୍ତି?
ଆମକୁ ସରକାର ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଉନାହାନ୍ତି ସ୍ପେଶାଲ ଏଜୁକେଟର। ସୁପ୍ରିମକୋର୍ଟ ରୁଲ୍ କରିଛନ୍ତି ମଧ୍ୟ, ତାକୁ ମଧ୍ୟ ସରକାର ଅମାନ୍ୟ କରୁଛନ୍ତି। ଆଜିକି ଆମେ 3 ଦିନ ହେଲା ବସିଲୁଣୁ, କାହାର ମାନେ ଦେଖା ଦର୍ଶନ ନାହିଁ। ମୁଁ ଏଥିପାଇଁ ଆମର ଭିନ୍ନକ୍ଷମ ମନ୍ତ୍ରୀ ଯିଏ ଅଛନ୍ତି ଅଶୋକ ପଣ୍ଡା, ତାଙ୍କୁ ମଧ୍ୟ କଲ୍ କରିଥିଲି। କହିଲି, ସାର୍, ଆମେ ଖାଇନୁ ପିଇନୁ, 3 ଦିନ ହେଲା ବସିଲୁଣୁ। ସେ ମୋତେ କହିଲେ, ମୁଁ କିଛି କ'ଣ କରିପାରିବି, ଏଇଟା ଗଣଶିକ୍ଷା ବିଭାଗ କରିବ। ମୁଁ କହିଲି, ଯେହେତୁ ଆପଣ ଆମ SSPD ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ କାହିଁକି ଆମ ଦାବିକୁ ଜଣାଉନାହାନ୍ତି ସରକାରଙ୍କୁ? ସେ କହିଲେ, ବାବୁ, ମୁଁ ଲେଖିଦେଇଛି, ଆପଣଙ୍କର ଏଇଟା କାମ କ'ଣ କଲା, ଆପଣ ଲେଖିଦେଇକି ବସି ପଡ଼ିବେ? ମୁଁ ସରକାରଙ୍କୁ ମାନେ ଅନୁରୋଧ କରୁଛି, ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ଭବିଷ୍ୟତ କ'ଣ? ମାନେ ଏମାନେ କ'ଣ ଖାଲି 500 ଟଙ୍କା ଭତ୍ତା ପାଇକି ବଞ୍ଚିବେ? ଏମାନେ କ'ଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେନି? ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି। ତେଣୁକରି ସ୍ୱତନ୍ତ୍ର ଶିକ୍ଷକ ଯେତେ ଶୀଘ୍ର ପାରୁଛନ୍ତି ନିଯୁକ୍ତି କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ନବୀନ ନିବାସ ଭିତରକୁ ମଧ୍ୟ ପଶିବା ପାଇଁ ବାଧ୍ୟ ହେବୁ।
ଆମ ସହିତ ଆଉ ଜଣେ ମଧ୍ୟ ଭାଇ ରହିଛନ୍ତି, ଯିଏକି ବେକାରୀ ହାଟରେ ବସିଛନ୍ତି। ଭାଇ, କ'ଣ ଆପଣଙ୍କ ପରିଚୟ?
ସାର୍, ମୋ ନାଁ ନରେଶ, ମୁଁ ବଲାଙ୍ଗୀର ଜିଲ୍ଲାରୁ ଆସିଛି।
ଆଜ୍ଞା।
ଦେଖନ୍ତୁ, ସର୍ବେ ପ୍ରଥମେ ମୁଁ କହି ରଖିବି, ଆଗେ ହାଟରେ ବେପାରୀ ଥିଲେ, ଏବେ ବେକାରୀ ଅଛନ୍ତି। କାରଣ ଏଇଟା ଯେ ଦେଖନ୍ତୁ, ଯେତେବେଳେ ଓଡ଼ିଶାର ବିକାଶର କଥା କୁହାଯାଉଛି, ଶିକ୍ଷାର ବିକାଶର କଥା କୁହାଯାଉଛି, ଗୁଣାତ୍ମକ ଶିକ୍ଷାର, କିନ୍ତୁ ଆପଣମାନେ ଦେଖିବେ ଦୀର୍ଘ କିଛି ବର୍ଷ ତଳରୁ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ, ଇଂରାଜୀ ଶିକ୍ଷକ, ଖେଳ ଶିକ୍ଷକ, ସଙ୍ଗୀତ ଶିକ୍ଷକ, ସମସ୍ତ ପ୍ରକାର ଶିକ୍ଷକ ନିଯୁକ୍ତି ହେଲାଣି, କେବଳ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହୋଇନାହିଁ। ଆଉ ଆମେ ଯେତେବେଳେ ଶିକ୍ଷାର ବିକାଶ କଥା ଓଡ଼ିଶା ସରକାର କହୁଛି, ଆମେ କହି ରଖିବା, ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କ'ଣ ପଢ଼ିବାର ଅଧିକାର ନାହିଁ? ସେମାନଙ୍କୁ କିଏ ପଢ଼େଇବ? ସେମାନଙ୍କୁ ଜଣେ ସାଧାରଣ ଶିକ୍ଷକ ତ ପଢ଼େଇ ପାରିବ ନାହିଁ। ଗୋଟିଏ ଟ୍ରେନ୍ ଚାଳକକୁ ଆମେ ଯଦି ଉଡ଼ାଜାହାଜ ଚଲାଇବା ପାଇଁ କହିବା, ସେ କଦାପି ଉଡ଼େଇ ପାରିବ ନାହିଁ। ସେମିତି ଗୋଟେ ସାଧାରଣ ଶିକ୍ଷକ, ଯାହାକୁ କି ଦିବ୍ୟାଙ୍ଗମାନଙ୍କୁ ପଢ଼େଇବା ପାଇଁ ବେଶୀ କିଛି ତାଲିମ ସେ ନେଇନାହିଁ, ତ ସେ କେମିତି କି ପଢ଼େଇବ? ଯାଉଛନ୍ତି ବିଦ୍ୟାଳୟକୁ, ନାଁଟା ଆଡ଼ମିସନ୍ ହେଇଯାଉଛି, ଦିବ୍ୟାଙ୍ଗ ଭାଇ ଭଉଣୀ ବସୁଛନ୍ତି, ମୂର୍ଖ ହେଇକି ଫେରୁଛନ୍ତି, ତାଙ୍କୁ ପଢ଼େଇବା ପାଇଁ କୌଣସି ଶିକ୍ଷକ ନାହିଁ। ଆଉ ସରକାର ଇଆଡ଼େ ଡିଙ୍ଗ ମାରି କହୁଛି ଶିକ୍ଷାର ବିକାଶ ହେଲା ବୋଲି। ଯଦି ଦିବ୍ୟାଙ୍ଗ ପଢ଼ିବାର ଅଧିକାର ନାହିଁ, ତାହେଲେ ବିଦ୍ୟାଳୟ ଶିକ୍ଷାର ବିକାଶ ହେଉଛି ବୋଲି କାହିଁକି କହୁଛନ୍ତି?
ଆଚ୍ଛା, ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଲେଖିଛନ୍ତି ଯେ ବାଲେଶ୍ୱର ଚାଟ୍, ଝାଲମୁଢ଼ି ଏସବୁ ବିକ୍ରି କରୁଛନ୍ତି, ଜଣେ ଭାଇ ମଧ୍ୟ ଅଣ୍ଡା ଏଠି ବ୍ୟବସାୟ କରୁଛନ୍ତି, କାହିଁକି?
ଆଜ୍ଞା, କ'ଣ କରିବେ? ଦେଖନ୍ତୁ, ଆମେ 2 ବର୍ଷ ତାଲିମ ନେଇଛୁ ସ୍ୱତନ୍ତ୍ର ଶିକ୍ଷାରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ପଢ଼େଇବା ପାଇଁ। ଏବେ ସରକାର ଆମକୁ ନିଯୁକ୍ତି ଦେଉନାହିଁ, ଆମେ ଦୌଡ଼ି ଦୌଡ଼ି ହଇରାଣ ହୋଇଗଲୁଣି। 2021ରେ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ଯେ ପ୍ରତି ରାଜ୍ୟରେ, ଦେଶରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବ ବୋଲି, କିନ୍ତୁ ଆମକୁ ନିଯୁକ୍ତି ଦେଲେ ନାହିଁ। ଆମେ RCI ପଞ୍ଜୀକୃତ ହେଇକି ଏଠାରେ ବେକାରୀ ହେଇକି ବୁଲୁଛୁ, ଆଉ କିଛି ନାହିଁ। ଭିକ ମାଗିବା ଛଡ଼ା ଆମ ପାଖେ ଆଉ କିଛି ଉପାୟ ନାହିଁ ସାର୍।
ଯଦି ଦାବି ପୂରଣ ନ ହେଉଛି, ଆଗକୁ କ'ଣ କରିବେ ଆପଣ?
ଆଗକୁ ଆମେ ତ ଆମ ସଂଘ ତରଫରୁ ଆବାହକମାନେ ଦେଇଛନ୍ତି ଆମେ ଆମରଣ ଅନଶନ କରିବା ପାଇଁ, ଆଉ ଦେଖିବା, ଶୋଉଛୁ ଏଥିରେ ରାତିରେ ବି, ଆଉ ଆନ୍ଦୋଳନଟା ଜାରି ରହିଛି ଆଜ୍ଞା।
ଆମ ସହିତ ମଧ୍ୟ ଆଉ ଜଣେ ମ୍ୟାଡ଼ାମ୍ ରହିଛନ୍ତି ଆନ୍ଦୋଳନକାରୀ ଭାବେ। ମ୍ୟାଡ଼ାମ୍, ଦେଖନ୍ତୁ, ଯେଉଁଭଳି ଭାବେ ନିୟମ ରହିଛି ଯେ ଯେଉଁ ପ୍ରାଥମିକ ଶିକ୍ଷକ ରହିଛନ୍ତି ବିଦ୍ୟାଳୟ ଗୁଡ଼ିକରେ, ସେଠି ଅତି କମ୍ରେ ଗୋଟିଏ ଲେଖାଏଁ ଦିବ୍ୟାଙ୍ଗ ଶିକ୍ଷକ ରହିବେ ଏବଂ ହାଇସ୍କୁଲ ମାନଙ୍କରେ ଯେଉଁଠି ଅଧିକ ରହିଛନ୍ତି ପିଲା ସଂଖ୍ୟା, ସେଠି ମଧ୍ୟ ଅଧିକ ଦେବାକୁ ସୁଯୋଗ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଆନ୍ଦୋଳନରେ ବସିଛନ୍ତି ଯେ ଆପଣମାନଙ୍କୁ କିଛି ଦାୟିତ୍ୱ ଦିଆଯାଉ ନାହିଁ, ଚାକିରି ମିଳୁନାହିଁ। କ'ଣ କହିବେ? 4 ଦିନ ହେଲାଣି ବର୍ତ୍ତମାନ ଆନ୍ଦୋଳନରେ ଆସି ବସିଲେଣି। ଅଭିନବ ଢଙ୍ଗରେ ବେକାରୀ ହାଟରେ ଆପଣ ନାଁ ଦେଇଛନ୍ତି ଯେ ଆମେମାନେ ବେକାରୀ ହାଟରେ ବସିଛୁ ବୋଲି, କ'ଣ କହିବାକୁ ଚାହିଁବେ? ପ୍ରଥମେ ପରିଚୟ କୁହନ୍ତୁ।
ମୁଁ ହେଉଛି ଏଲୋରା ପ୍ରିୟଦର୍ଶିନୀ ମହାପାତ୍ର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି। ଗଲାଥରକ ଭଳି ଲାଷ୍ଟ ଏଇ ଡିସେମ୍ବର ମାସରେ ଆମେ ମଧ୍ୟ ଏଇଭଳି ଗୋଟିଏ ବେକାର ହାଟ ଦେଇଥିଲୁ, ଯେଉଁଥିରେ କି ଆମର ସବୁ ଡିଷ୍ଟ୍ରିକ୍ଟର ଭାଇ ଭଉଣୀମାନେ ନିଜ ନିଜର ଅଞ୍ଚଳର ଯାହା ଯାହା ଜିନିଷ ନେଇକି ବେକାରୀ ହାଟରେ ସମସ୍ତେ ବସିଥିଲେ। କିନ୍ତୁ ଦୁଃଖର ବିଷୟ ଏହା ଯେ ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବା ସତ୍ତ୍ୱେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନି କି ସେ ସୁପ୍ରିମକୋର୍ଟର ଯେଉଁ ଯାହା ନିର୍ଦ୍ଦେଶ ରହୁଛି ତାକୁ ମଧ୍ୟ ଅଣଦେଖା କରୁଛନ୍ତି। ତ ଆମେ ଯଦି ସେ ସବୁ ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଜି ଏଇଟା ଯୋଜନା, କାଲି ସେଇଟା ଯୋଜନା, ଯାହା ଯାହା ଯୋଜନା ଯଦି ସେ ପ୍ରଣୟନ କରିପାରୁଛନ୍ତି, ତାହେଲେ ଶିକ୍ଷାଟାକୁ କାହିଁ ଅବହେଳା କରୁଛନ୍ତି?
ତ ଆମେ ସ୍ୱତନ୍ତ୍ର 2 ବର୍ଷ ଲେଖେ ତାଲିମ ନେଇକି ଘରେ ବସିଛୁ। ଆମେ ବି ଚାହୁଁଛୁ ଯେ ଭିନ୍ନକ୍ଷମମାନେ ଆମର ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ, ସେମାନେ ବି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ଖାଲି ବାରମ୍ବାର ବିଭିନ୍ନ ପ୍ରକାର ଯୋଜନା କରିଦେଲେ ଯେ ଦେଶଟା ଆଗେଇ ଯିବ କି ରାଜ୍ୟ ଆଗେଇ ଯିବ, ସେଟା ନୁହେଁ। ସେମାନଙ୍କର ଯଦି ଆଗେଇବେ, ତାହେଲେ ସେମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବନଶୀଳ ହେବା ସହିତ ନିଜେ ଗର୍ବର ସହ କି ନିଜ ସମ୍ମାନର ସହ ବଞ୍ଚିପାରିବେ ସମାଜରେ।
ବିଦ୍ୟାଳୟମାନଙ୍କର ଗୋଟେ ଗୁଣାତ୍ମକ ଶିକ୍ଷାତ୍ମକ ପରିବେଶ ସୃଷ୍ଟି କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଶିକ୍ଷକ ନିଯୁକ୍ତି କରିଛନ୍ତି, ଶାରୀରିକ ଦୃଷ୍ଟିରେ ହେଉ କିମ୍ବା ଆମର ଖେଳକୁଦ ଦୃଷ୍ଟିରେ ହେଉ। ଆଉ ଆପଣମାନେ ବିଶେଷ କରି ଦିବ୍ୟାଙ୍ଗମାନଙ୍କ ପାଇଁ, ଯଦି ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଏକାଧିକ ଯୋଜନା ଆଣୁଛନ୍ତି, ଭତ୍ତା ପ୍ରଦାନ କରୁଛନ୍ତି, ଅନ୍ୟାନ୍ୟ ସୁରକ୍ଷା ଯୋଗାଇ ଦେଉଛନ୍ତି, ତେବେ ସେମାନଙ୍କ ଶିକ୍ଷିତ ହେବା ପାଇଁ ଯେଉଁ ବ୍ୟବସ୍ଥାଟି କରିଛନ୍ତି ଯେ ଦିବ୍ୟାଙ୍ଗମାନଙ୍କ ଶିକ୍ଷକ ନିଶ୍ଚିତ ଭାବେ ନିଯୁକ୍ତି ହେବା ଦରକାର। ଆପଣମାନେ ଟ୍ରେନିଂ ନେଇଛନ୍ତି, ଅପେକ୍ଷା କରିଛନ୍ତି, ତା ସହିତ ଆନ୍ଦୋଳନ କରିବା ସତ୍ତ୍ୱେ 4 ଦିନ ହେଲା କି ଆପଣଙ୍କୁ ଭେଟିବାକୁ ଆସିଲେଣି? କାହିଁକି ପିଲାମାନେ ବସିଛନ୍ତି କି ଆପଣ ଦାବି ପୂରଣ ହେବ ନାହିଁ ସେ ସମ୍ପର୍କରେ କିଛି ସୂଚନା ପାଇଲେଣି କି ସରକାରୀ ଅଧିକାରୀ ଭେଟିବାକୁ ଆସିଲେଣି ଆପଣଙ୍କୁ?
ସବୁଥରକ ଭଳି ଆମକୁ ଡେଲିଗେସନରେ ଡାକନ୍ତି, ଆମକୁ ମିଛ ପ୍ରତିଶ୍ରୁତି ଦେଇ ହଁ ଆପଣଙ୍କ କାମ ଆମେ କରିଦେବୁ, ଏତିକି ଦିନ ଟାଇମ୍ ଲାଗିବ, ସେତିକି ଦିନ ଟାଇମ୍ ଲାଗିବ। ଯେଉଁ ପର୍ଯ୍ୟନ୍ତ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ମିଳିନି, ଆମେ ସେ ପର୍ଯ୍ୟନ୍ତ ସିଓର ହେବୁନି ଯେ ଆମର କିଛି ଆଗକୁ ହେବାକୁ ଯାଉଛି କି ହେଇପାରିବ। ତେଣୁକରି ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର, ଆଉ ଆମକୁ କେବେ ଦେବେ ସେଇ ଅନୁସାରେ ଆମକୁ ଲେଖିକି ଦିଅନ୍ତୁ, ଆମେ ତାପରେ ଯାଇ ଧାରଣାରୁ ଉଠିବୁ ବୋଲି ଆମେ ପ୍ରଣୟନ କରିଛୁ।
ଆମ ପାଖରେ ଜଣେ ଭାଇ ରହିଛନ୍ତି, ଅଣ୍ଡା ବ୍ୟବସାୟ କରୁଛନ୍ତି, ଦେଖିପାରୁଥିବେ ଆପଣ ସିଝା ଅଣ୍ଡା 10 ଟଙ୍କା ଲେଖାଯାଇଛି। ସେ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ସିଝା ଅଣ୍ଡା 10 ଟଙ୍କା, ଲୋଅର ବସି ଆପଣ ଧାରଣା ବର୍ତ୍ତମାନ ଦେଉଛନ୍ତି, ପାଖରେ ଅଙ୍ଗୁର ବି ରଖିଛନ୍ତି, ଏମିତି ଗୋଟିଏ ଧାରଣା କରି କ'ଣ କହିବେ ଆପଣ? ପ୍ରଥମେ ନା କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଆଶୁତୋଷ ଜେନା। ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ 2 ବର୍ଷ ତାଲିମ ନେଇଥିଲୁ, ଆମର DLHIରେ ଆମେ ତାଲିମ ନେଇଥିଲୁ। ଆମେ ହିୟରିଂ ଇମ୍ପେୟାରମେଣ୍ଟ ପିଲାମାନଙ୍କୁ ପଢ଼ାଇବା ପାଇଁ ତାଲିମ ନେଇଥିଲୁ। ବଟ୍ ଆମ ସରକାର ଯେଉଁ ଏବେ ଚାଲିଛି, ଆମ ଏଇ ନବୀନ ସରକାର, ସେ କହୁଛନ୍ତି ଯେ 5Tରେ ଆମେ ବିକାଶ କରୁଛୁ। ଆମ ବିନାଶ ହେଉଛି, ବିକାଶ ବଦଳରେ ଆମ ବିନାଶ ହେଉଛି। 2 ବର୍ଷ ଆମେ ଟ୍ରେନିଂ ନେଲୁ, ଏବେ ଓଡ଼ିଶାରେ ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ ଏସବୁର ଟିଚର ପୋଷ୍ଟିଂ ହେଉଛି, ବଟ୍ ସ୍ୱତନ୍ତ୍ର ଶିକ୍ଷକ ପୋଷ୍ଟିଂ କାହିଁକି ହେଉନି? ଯେହେତୁ ଆମେ ଦିବ୍ୟାଙ୍ଗମାନଙ୍କୁ ପଢ଼ାଇବା ପାଇଁ ତାଲିମ ନେଇଛୁ, ଦିବ୍ୟାଙ୍ଗମାନେ ଏବେ ଅବହେଳିତ ହୋଇ ଅବାଞ୍ଛିତ ହୋଇ ସେମାନେ ଗୋଟେ କୋଣରେ ପଡ଼ି ରହିଛନ୍ତି। ସେ ଆଜ୍ଞା ଅଣ୍ଡା ବିକିବାକୁ ବାଧ୍ୟ ହେଉଛି। ଆଜ୍ଞା, 2 ବର୍ଷ ଆମେ ଆଗରୁ ହାଟରେ ବେପାରୀ ଥିଲେ, ଏବେ ବେକାରୀ ଆସିଛନ୍ତି। 2 ବର୍ଷ ତାଲିମ ନେଲା ପରେ ବି ଆଜି ଆମେ ହତୋତ୍ସାହ ଏବଂ ନିଯୁକ୍ତି ନ ପାଇ ଏ ଅଣ୍ଡା ବ୍ୟବସାୟକୁ ଆପଣେଇଛୁ। ଆଜ୍ଞା, ଅଣ୍ଡାକୁ ସେଇ ସରକାର ହିଁ କିଣି ନେବେ ଏବଂ ସେଇ ସରକାରଙ୍କୁ ଆମେ ବିକିବୁ। ନବୀନ ପଟ୍ଟନାୟକ ଡାଉନ୍ ହେବ, ଯେମିତି ଆମ ଦ୍ୱାରା ଏମିତି ଡାଉନ୍ ହେବ, ନବୀନ ପଟ୍ଟନାୟକ ଡାଉନ୍ ହେବେ। ଏବଂ ଆଜ୍ଞା ନିହାତି ଫଳ ଏବଂ ଅଙ୍ଗୁର ଯେମିତି ଦେହ ପାଇଁ ହିତକାରକ, ସେମିତି ସିଏ ହିଁ ଆମଠୁ କିଣିବେ। ଏବଂ ନବୀନ ପଟ୍ଟନାୟକ ଯେମିତି ଆମକୁ ହତୋତ୍ସାହ କରିଛନ୍ତି, ତାଙ୍କୁ ଆମେ ସେମିତି ଯୋଜନାରେ ଆମେ ସେମିତି ତାଙ୍କୁ ହତୋତ୍ସାହ କରି ଛାଡ଼ିବୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେମିତି ଦିବ୍ୟାଙ୍ଗ ଶିକ୍ଷକମାନେ ଦାବି କରୁଛନ୍ତି ଚାକିରି ପାଇଁ ଯେ ଆମେମାନେ ଟ୍ରେନିଂ ପାଇଁ ବସିଛୁ, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ଚାକିରି ମିଳୁନାହିଁ। ଲୋଅର ପିଏମ୍ଜି ସାମ୍ନାରେ ଯେଉଁ ଧାରଣା ଦେଇଛନ୍ତି, ଯାହା ସେମାନଙ୍କର ଦାବିରେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଉଛି, ଚାକିରି ନ ମିଳୁଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଏମିତି ଆମ ଲଢ଼େଇ ଜାରି ରଖିବୁ। ଏବଂ ଏମିତି ବେକାରୀ ହାଟ ନାମ ଦେଇ ସରକାରଙ୍କୁ ଅଣ୍ଡା ଏବଂ ଏ ଯେଉଁ ଅଙ୍ଗୁର ରଖିଛନ୍ତି ତାକୁ ବ୍ୟବସାୟ କେବଳ ସରକାରଙ୍କୁ ହିଁ ବିକ୍ରି କରିବେ ଯେ ସରକାର ଆକୁ ହିଁ କିଣନ୍ତୁ, ଆମକୁ ତ ଆଉ କିଛି ଦେଇପାରିଲେନି, ଚାକିରି ଦେଇପାରିଲେନି, ତେଣୁ ଅଣ୍ଡାକୁ ଆମ କତିରୁ ହିଁ ସେମାନେ କିଣିନେବେ। ଏମିତି ଗୋଟେ ଅଭିନବ ପ୍ରତିବାଦ ମାଧ୍ୟମରେ ଯେତେବେଳେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ସରକାର ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।